ତେବେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଲାଇଭ୍ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଶର୍ମିଷ୍ଠା ଏବଂ ଝୁନା ଭୋଇଙ୍କୁ ଆଜି ଗିରଫ କରିବା ପରେ ଇଏ ଫଟୋ ବର୍ତ୍ତମାନ ଆମେ ଦେଖୁଛୁ, କିନ୍ତୁ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ କି କ୍ରାଇମବ୍ରାଞ୍ଚ ଏବଂ ପୋଲିସ ହାତରେ ଶର୍ମିଷ୍ଠା, ଝୁନା ଭୋଇ କେତେବେଳେ କେମିତି ଲାଗିଲେ ଏବଂ ଯେଉଁ କଥା ଆସୁଛି କି ଏ ଘଟଣା ପରେ ସେମାନେ ଗୁଆହାଟୀ ଏବଂ କୋଲକାତାରେ ମଧ୍ୟ ଯାଇ କିଛି ଦିନ ଆଶ୍ରୟ ନେଇଥିଲେ।
ହଁ, ନିହାତି ଭାବରେ ଗୋଟେ ବଡ଼ ଖବର ଆସିକି ପହଞ୍ଚିଛି। ଆପଣ ଦେଖୁଛନ୍ତି କି ଉଭୟ ଯେଉଁମାନେ ଯେଉଁ ଏ ମାନସ ହତ୍ୟାକାଣ୍ଡରେ ଯେ ପ୍ରାଇମ୍ ଆକ୍ୟୁଜ୍ ଶର୍ମିଷ୍ଠା ରାଉତ ଏବଂ ତାଙ୍କର ସହଯୋଗୀ ଯେ ଝୁନା ଭୋଇ, ଉଭୟଙ୍କର ଫଟୋ ମଧ୍ୟ ମିଳିସାରିଛି ଏବଂ ସେ ଫଟୋରେ ଆପଣ ସ୍ପଷ୍ଟ ଦେଖିପାରୁଛନ୍ତି ସେମାନେ କ୍ରାଇମବ୍ରାଞ୍ଚ ଅଧିକାରୀଙ୍କ ପାଖରେ ସେମାନେ ଅଛନ୍ତି। ତେବେ ବଡ଼ କଥା ହେଉଛି, ମାନସ ହତ୍ୟାକାଣ୍ଡ ପରେ ଡେଡ୍ ବଡିକୁ ଡିସ୍ପୋଜ୍ କରିଦେଲା ପରେ ସେମାନେ ସାଧାରଣ ମଣିଷଙ୍କ ଭଳି ଚଳପ୍ରଚଳ କରୁଥିଲେ, ଯେମିତି କେହି, କାରଣ ମାନସ ଯେ ମରିଯାଇଛି ଏ କଥା ନା ତାଙ୍କ ପରିବାର ଲୋକେ ନା ଅନ୍ୟ କେହି ଜାଣିନଥିଲେ। ସେଇ 5-7 ଜଣ ଅଭିଯୁକ୍ତଙ୍କ ପାଖରେ ହିଁ ଏ ଘଟଣାଟି କେବଳ ଲୁଚିକି ରଖିଥିଲା ଏବଂ ସାଧାରଣ ଜୀବନଯାପନ ସେମାନେ କରୁଥିଲେ। ଯେତେବେଳେ ପରିବାର ଲୋକ ମାନସ ଫୋନ୍କୁ ଫୋନ୍ କଲେ, ସେତେବେଳେ ଜଣାପଡ଼ିଲା ଅନ୍ୟ ଜଣେ ଲୋକ ଉଠେଇଥିଲେ ଏବଂ ଏଇ ଫୋନ୍ଟି ଚାନ୍ଦବାଲିରୁ ସେ ପାଇଥିବା କଥା ପରିବାର ଲୋକଙ୍କୁ କହିଥିଲେ। ତାପରେ ମାନସର ପରିବାର ଲୋକ ମାନସ ଅପହରଣ ହେଇଥିବା କଥା ଯାଇକି ଚାନ୍ଦବାଲି ଥାନାରେ ଅଭିଯୋଗ କଲେ ଏବଂ ତାପରେ ଏ ଘଟଣାର ଖୋଲତାଡ଼ ଆରମ୍ଭ କଲା ଏବଂ ପାଖାପାଖି 15ରୁ 20 ଦିନ, ଫେବୃଆରୀ, ମୁଁ କଥା କହୁଛି, ଫେବୃଆରୀ 7ରେ ମାନସକୁ ମର୍ଡର ହେଲା, ଫେବୃଆରୀ 14ରେ ପରିବାର ଲୋକ ଜାଣିଲେ, ଫେବୃଆରୀ 14ରେ ପରିବାର ଲୋକ ଥାନାରେ ଅଭିଯୋଗ କଲେ, ଫେବୃଆରୀ 14ଠୁ ମାର୍ଚ୍ଚ 12 ପର୍ଯ୍ୟନ୍ତ ପୋଲିସ ଖୋଲତାଡ଼ କଲା। ମାର୍ଚ୍ଚ 12 ତାରିଖରେ ମାନସଙ୍କର ଡେଡ୍ ବଡିକୁ ଡିସ୍ପୋଜ ଯେଉଁ କରାଯାଇଥିଲା, ତାକୁ ନୟାଗଡ଼ ନରପଣରୁ ପ୍ରଥମେ ଠାବ କରାଗଲା। ତାପରେ 3 ଜଣଙ୍କୁ ସେଇ କେସ୍ରେ ପୋଲିସ ପ୍ରଥମେ ଗିରଫ କଲା। ତାପରେ ପୁରା ଗୋଟେ ପରେ ଗୋଟେ ସବୁ ଜିନିଷ ସାମ୍ନାକୁ ଆସିଲା କି ଘଟଣାରେ ଏତିକି ନୁହେଁ, ଆହୁରି ଅଭିଯୁକ୍ତ ଅଛନ୍ତି। ଏବଂ ଯେତେବେଳେ ଏକଥା ସାମ୍ନାକୁ ଆସିଲା, ଶର୍ମିଷ୍ଠା ରାଉତ ଏବଂ ଝୁନା ଭୋଇ ଏବଂ ଅନ୍ୟ କିଛି ଅଭିଯୁକ୍ତ ଏବଂ ନିରଞ୍ଜନ ସେଠୀ ଗାୟବ ହୋଇଯାଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୁରା ଘଟଣାରେ 2 ଜଣଙ୍କୁ ପରେ ପୁଣି ପୁଲିସ ଧରିଥିଲା। ହେଲେ ଶର୍ମିଷ୍ଠା ଏବଂ ଝୁନା ଭୋଇ, ଏ ଘଟଣାରେ ଯେ ମାଷ୍ଟର ମାଇଣ୍ଡ ଶର୍ମିଷ୍ଠା, ସେ ଧରା ଦେଇନଥିଲେ, ସେ ରାଜ୍ୟ ବାହାରକୁ ଫେରାର ହୋଇଯାଇଥିଲେ। ପୁଲିସ ପ୍ରଥମେ ଜାଣିବାକୁ ପାଇଲା କି ପୁଲିସ ଯେହେତୁ ଶର୍ମିଷ୍ଠାର ପତ୍ତା ପାଇଲାନି, ସେଥିରେ କ୍ରାଇମବ୍ରାଞ୍ଚ ତଦନ୍ତ ନେଲା ଏବଂ କ୍ରାଇମବ୍ରାଞ୍ଚ ତଦନ୍ତରେ ଖୋଲତାଡ଼ ପରେ ଧୀରେ ଧୀରେ ସାମ୍ନାକୁ ଆସିଲା ଶର୍ମିଷ୍ଠାଙ୍କୁ ସହଯୋଗ କରୁଥିଲେ ତାଙ୍କ ଭାଇ ପରମେଶ୍ୱର ଏବଂ ପରମେଶ୍ୱର ବିଜୟୱାଡ଼ାରେ ରଖି ତାଙ୍କୁ ଟଙ୍କା ପଠାଇଥିଲେ। କିନ୍ତୁ କାହା ମାଧ୍ୟମରେ ସେ, ମାନେ କାହିଁକି ସେ ଟଙ୍କା ପଠାଇଲେ ନା, ନିରଞ୍ଜନ ସେଠୀ ଗିରଫ ପୂର୍ବରୁ ଶର୍ମିଷ୍ଠାଙ୍କୁ ସହାୟତା କରିବା ପାଇଁ ଭାଇକୁ କହିଥିଲେ ଏବଂ ସେଇଥିପାଇଁ ସେ ଟଙ୍କା ପଠାଉଥିଲେ। ଏବଂ ତାପରେ ଶର୍ମିଷ୍ଠା, ଯାହା ଆମକୁ ଭିତର ଖବର ଆସିଛି, ଶର୍ମିଷ୍ଠା ଏବଂ ଝୁନା ଭୋଇ ଏ ଘଟଣା ପରଠାରୁ ଦୁଇଟି ଷ୍ଟେଟ୍କୁ ଯାଇଛନ୍ତି ବୋଲି ମାନେ ସାମ୍ନାକୁ ଆସୁଛି। ଗୋଟା ହେଲା କଲିକତା, ଆଉ ଗୋଟେ ମାନେ ଏବଂ ବିଜୟ, ମାନେ ଆନ୍ଧ୍ର, କଲିକତା ଏବଂ ବିଜୟ ଯେଉଁ ଗୁଆହାଟୀ, ଏଇଠି ସେମାନେ ଶରଣ ନେଇଥିଲେ ବା ଲୁଚିକି ରଖିଥିଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସୂଚନା ମିଳୁଛି କି ଶର୍ମିଷ୍ଠା ଯେତେବେଳେ ସବୁ ହାତ ତାର କାଟି ଦିଆଗଲା, ସବୁ ବାଟ ବନ୍ଦ କରିଦିଆଗଲା, ତାର ଫାଇନାନ୍ସିଆଲ ସପୋର୍ଟ ଯେତେବେଳେ ବନ୍ଦ ହେଇଗଲା, ଶର୍ମିଷ୍ଠା ଯେତେବେଳେ ଜାଣିଲେ ଯେ ସେ ଧରା ହେବେ, ଶେଷରେ ସେ ଶର୍ମିଷ୍ଠା କଲିକତାରୁ ସିଏ ଫେରୁଥିଲେ ଭୁବନେଶ୍ୱର ବାଇ ବସ୍। କଲିକତାରୁ ଭୁବନେଶ୍ୱର ଫେରୁଥିଲା ବେଳେ ତାଙ୍କୁ ବାଲେଶ୍ୱର, ତାଙ୍କୁ ଭଦ୍ରକର ଯେଉଁ ଜାଗାରେ, ନଳଙ୍ଗା ଜାଗାରେ ବସ୍ ଭିତରେ ବସିଥିଲା ବେଳେ ପୁଲିସ ଏବଂ କ୍ରାଇମବ୍ରାଞ୍ଚ ସୂଚନା ପାଇଥିଲା ଏବଂ ବସ୍କୁ ଅଟକେଇକି ବସ୍ ଭିତରୁ ତାକୁ ଠାବ କରାଯାଇଛି। ତେବେ ସେ ସିନା ଏଇ କୋଲକାତା ଏବଂ ଗୁଆହାଟୀରେ ସିନା ଲୁଚିକି ରଖିଥିଲା, ତେବେ ତାକୁ ଲୁଚେଇଥିଲା କିଏ? ତାକୁ ଲୁଚି ଏତେ ସବୁ ଘଟଣା ପରେ ବି ତାକୁ କେହି ଲୁଚେଇଥିଲେ କି? ପୋଲିସ ସେଇଟା ବି ଖୋଲତାଡ଼ କରି ସାମ୍ନାକୁ କାଢ଼ିବ। ଏବଂ ଦ୍ୱିତୀୟ କଥା ହେଲା, ସେ କେଉଁଠି ରହୁଥିଲେ? ଯଦି କେହି ଲୁଚେଇ ନଥିଲେ, ରହୁଥିଲେ କେଉଁଠି? ପୁଲିସର କିଛି ଭିତର ସୋର୍ସ କହୁଛି କି ତାକୁ ସେ ଷ୍ଟେସନରେ ଲୁଚି ରହୁଥିଲେ ଏବଂ ସ୍ଥାନ ପରିବର୍ତ୍ତନ କରୁଥିଲେ ଏବଂ ମୋବାଇଲ ବ୍ୟବହାର କରୁନଥିଲେ। ତେଣୁ ATM transaction ରୁ ପୋଲିସ ଅନେକ ଗୁଡ଼ିଏ ତଥ୍ୟ ପାଉଥିଲା। ପ୍ରଥମେ କଲ୍ ଆନାଲିସିସ୍ରୁ ତଥ୍ୟ ମିଳୁଥିଲା। କଲ୍ ଡିଟେଲ୍ ଯେତେବେଳେ ବନ୍ଦ ହେଇଗଲା, ATM analysis, ଏଟିଏମ୍ର ଟ୍ରାଞ୍ଜାକ୍ସନ୍ରୁ ପୋଲିସ ତଥ୍ୟ ପାଇଲା ଏବଂ ତାପରେ ଯେତେବେଳେ ସିଏ ଲୁଚିବାକୁ ସବୁ ବାଟ ଯେତେବେଳେ ବନ୍ଦ ହେଇଗଲା, ସେତେବେଳେ ସେ ଆଜି ଧରାପଡ଼ିଛି। ତେଣୁ ନିହାତି ଭାବରେ ମାର୍ଚ୍ଚ 23 ତାରିଖରୁ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ନେଲା ଏବଂ 23ରୁ ଆଜି ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚକୁ ଲାଗିଗଲା, ମାନେ ଗୋଟେ ଚ୍ୟାଲେଞ୍ଜ ଥିଲା କି କେମିତି ସେ ପୁଲିସ ଶର୍ମିଷ୍ଠା ପାଖରେ ପହଞ୍ଚିବ, କେତେ ଶୀଘ୍ର ପହଞ୍ଚିବ। କାରଣ ଶର୍ମିଷ୍ଠା ପୁଲିସକୁ ନୁହେଁ, କ୍ରାଇମବ୍ରାଞ୍ଚକୁ ମଧ୍ୟ ଚକମା ଦେଇ ବୁଲୁଥିଲା। ତେଣୁ ଯାହା ବି ହଉ, ମାନସ ହତ୍ୟାକାଣ୍ଡର ପ୍ରାଇମ୍ ଆକ୍ୟୁଜ୍ ଯେ ଶର୍ମିଷ୍ଠା ରାଉତ, ସେ ଧରା ପଡ଼ିଛି ଏବଂ ଆହୁରି ଅନେକ ଗୁମର ମଧ୍ୟ ଖୋଲିପାରେ। ସେ କେଉଁ ବେଶରେ ରହୁଥିଲା କି, ବେଶ ପରିବର୍ତ୍ତନ କରୁଥିଲା କି, ନିଜକୁ ପଇସା ପାଇଁ କେଉଁଠି କାମ ନିଜକୁ ନିୟୋଜିତ କରୁଥିଲେ, କାମ କରୁଥିଲା କି, କିଛି ଛୋଟ ମୋଟ କାମ କରୁଥିଲା କି, ଏସବୁ ଜିନିଷ ମଧ୍ୟ ପୁଲିସ ତାର ତଦନ୍ତ।
ଆଲୋକ, ଏବେକାର ବଡ଼ ଚ୍ୟାଲେଞ୍ଜ କ୍ରାଇମବ୍ରାଞ୍ଚ ପାଇଁ ଏହା ରହିବ କି ଯେହେତୁ ପ୍ରାଇମ୍ ଆକ୍ୟୁଜ ଧରା ପଡ଼ିଛନ୍ତି, କିନ୍ତୁ ଯେଉଁ ମୋଟିଭ ପାଇଁ ତାଙ୍କୁ ହତ୍ୟା କରାଯାଇଥିଲା ମାନସ ସ୍ୱାଇଁଙ୍କୁ, ସେଇ ମୋଟିଭ ସାମ୍ନାକୁ ଆସିବ କି ନାହିଁ ଏବଂ ଯେଉଁ ଚିପ୍ କଥା ବାରମ୍ବାର ଚର୍ଚ୍ଚା କରାଯାଉଛି, ସେଇ ଚିପ୍ କୋଉଠି ଏବେ, ତାକୁ ଜବତ କରିବାରେ ସଫଳ ହେବ କି ନାହିଁ କ୍ରାଇମବ୍ରାଞ୍ଚର ଟିମ୍?
ନିହାତି ଭାବରେ ଆପଣ ଦେଖିବେ, ଖାଲି ଗୋଟେ ଲାଇନ୍ କହିଦେବା ପାଇଁ ଚାହେଁ, ଶର୍ମିଷ୍ଠାଙ୍କ ଚେହେରାକୁ ଯଦି ଆପଣ ଦେଖିବେ ପୁରା ସ୍ପଷ୍ଟ, ସେ ଯେଉଁ ପୂର୍ବ ଯେଉଁଭଳି ମାନେ ସେ ଯେମିତି ଘଟଣା ପରଠାରୁ ତାଙ୍କ ମୁହଁରେ ଯେଉଁ ମାନେ ସେ ଯେଉଁଭଳି ଝାଉଁଳି ପଡ଼ିଛି, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ତାଙ୍କର ବଞ୍ଚିବାର ସବୁ ବାଟ ବନ୍ଦ ହେଇଯାଇଥିଲା ଏବଂ ଖସିବାର ସବୁ ବାଟ ବି ବନ୍ଦ ହେଇଯାଇଥିଲା। ତେଣୁ ନିହାତି ଭାବରେ ଏବେ କଥା ହେଉଛି, ଯେଉଁ ଘଟଣା ପାଇଁ ଏତେ ବଡ଼ ଘଟଣା ଘଟିଲା, ଯେଉଁ ଘଟଣା ପାଇଁ ମାନସକୁ ଅପହରଣ, ତାକୁ ମାରପିଟି, ମର୍ଡର ଏବଂ ତାପରେ ତାକୁ ବଡି ଡିସ୍ପୋଜାଲ, ପ୍ରମାଣ ନଷ୍ଟ କରିବା ପାଇଁ ବଡି ଡିସ୍ପୋଜାଲ କରାଗଲା। ତେଣୁ ଏଇ ଯେଉଁ ଘଟଣା କାହା ପାଇଁ ହେଲା? ଗୋଟେ ଚିପ୍ ଏବଂ ସେଥିରେ ଥିବା ଭିଡ଼ିଓ। ତେଣୁ ଏ ଚିପ୍ ଭିଡ଼ିଓ କେଉଁଠି କ'ଣ କ୍ରାଇମବ୍ରାଞ୍ଚ କିମ୍ବା ପୁଲିସ ପୂର୍ବରୁ ଯେ ତଦନ୍ତ କରୁଥିଲେ ପାଇସାରିଛନ୍ତି କି? ଯଦି ପାଇଛନ୍ତି, ସେ ଭିଡ଼ିଓରେ କ'ଣ ଅଛି? ଯଦି ପାଇନାହାନ୍ତି, ତାହେଲେ କେଉଁଠି ଲୁଚା ହେଇକି ରଖାହେଇଛି? ସେ ଭିଡ଼ିଓରେ କେଉଁ ବାବୁ, କେଉଁ ମନ୍ତ୍ରୀ, କେଉଁ ନେତା କିଏ ଅଛନ୍ତି, ତାହା କ'ଣ କାଢ଼ିବ କି କ୍ରାଇମବ୍ରାଞ୍ଚ? ଭିଡ଼ିଓର ସିକ୍ରେଟ୍ କ୍ରାଇମବ୍ରାଞ୍ଚ କାଢ଼ିବ କି? କାରଣ ପୂର୍ବରୁ ଅନେକ ସାକ୍ଷୀ କହିସାରିଛନ୍ତି, ସେଠି ଅନେକ ବଡ଼ ବଡ଼ିଆ ନେତା ଯାଉଥିଲେ, ଜଣେ ପୂର୍ବତନ ଅଧିକାରୀ OIS officer, ସେ ମଧ୍ୟ ଏଥିରେ ଗିରଫ ହେଇଛନ୍ତି। ତେଣୁ ନିହାତି ଭାବରେ ସେ ଭିଡ଼ିଓରେ ଯଦି ଗୋଟେ ଗାଧୁଆ ସର୍ଟ ଫିଲ୍ମର ଫଟୋ ଭିଡ଼ିଓ ଡିଲିଟ୍ ହେଇଯାଇଛି ଆଉ ସେଥିପାଇଁ ମାନସକୁ ହତ୍ୟା କରାଯାଇଥାଇପାରେ, ନିହାତି ଭାବରେ ଏଇଟା ଗୋଟେ ଛୋଟ କଥା ହେଇପାରେ, କିନ୍ତୁ ଜଣକୁ ମାରିଦେବା, ତା ପଛରେ ଏଇଟା ହେଉଛି କାରଣ ହେଇଥିବ, ଏଇଟା ଅସମ୍ଭବ। ତେଣୁ କୋଉଠି ନା କୋଉଠି କିଛି ନା କିଛି ଅଛି, ସେ କିଛି ନା କିଛିଟାକୁ କାଢ଼ିବା ଦରକାର। କେତେବେଳେ କାଢ଼ି ବାହାରିବ?
ଓକେ
ଯେତେବେଳେ ସେ ଭିଡ଼ିଓ ଚିପ୍ ସାମ୍ନାକୁ ଆସିବ, ସେ ଚିପ୍ ସାମ୍ନାକୁ ଆସିବ ଏବଂ ଚିପ୍ରେ ଥିବା ଭିଡ଼ିଓ ସାମ୍ନାକୁ ଆସିବ। ତେଣୁ କ୍ରାଇମବ୍ରାଞ୍ଚ ଏଇଟାକୁ କାଢ଼ିବ କି? ଏବଂ ଅଭିଯୁକ୍ତମାନଙ୍କୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ଯେଉଁ ପ୍ରମାଣ ଦରକାର, ସେ ପ୍ରମାଣଟା ବହୁତ ଗୁରୁତ୍ୱପୂର୍ଣ୍ଣ। ପୁରା ଘଟଣାର ସିକ୍ୱେନ୍ସ ଯାହା ରହିଛି, ତାକୁ ଗୋଟେ ତିକ୍ତତା ଥିଲା, ତିକ୍ତତାରୁ ଅପହରଣ ଏବଂ ଭିଡ଼ିଓ ଚିପ୍କୁ ନେଇକି ଗୋଟେ ଘଟଣା ଥିଲା, ତାକୁ ଯୋଡ଼ିବାକୁ ଚେଷ୍ଟା କରିବ। ମର୍ଡର, କିଡନାପିଂ, ମର୍ଡର ଏବଂ ବଡି ଡିସ୍ପୋଜାଲ, ସେ ଘଟଣାକୁ କଡ଼ିକୁ ଯୋଡ଼ିବା ପାଇଁ ଚେଷ୍ଟା କରିବ, ତଦନ୍ତରେ ଏଭିଡେନ୍ସ ଆଣିବା ପାଇଁ ଚେଷ୍ଟା କରିବ। ଯେହେତୁ ବଡିଟା ଗୋଟେ ମାସ ପରେ ସାମ୍ନାକୁ ଆସିଛି, ସାମ୍ନାକୁ ମାନେ ଫେବୃଆରୀ 7ରେ ମାରିଲେ, 8 ତାରିଖରେ ପୋତିଦେଲେ, ମାର୍ଚ୍ଚ 12 ତାରିଖରେ ବଡି ରିକଭରି ହେଲା, ତେଣୁ ଗୋଟେ ବଡ଼ ଗ୍ୟାପ୍ ହେଇଛି।
ଓକେ।